ସୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ your classes. Show ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା ମେସେଜ୍ କି ସାର୍, ୱେଟିଂ ଲିଷ୍ଟରେ ନାଁ ଥିବା ପିଲାମାନଙ୍କର କେଉଁମାନଙ୍କର ଅଧିକ ଚାନ୍ସେସ୍ ଅଛି ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିବାର? ସୋ ପିଲାମାନେ ଦେଖନ୍ତୁ, ସାଧାରଣତଃ ମାନେ ପୁରା ଡିଟେଲ୍ସରେ ଜାଣିବା କି ଆପଣମାନଙ୍କର ଦେଖନ୍ତୁ, ବହୁତ ସାରା ପିଲାଙ୍କର ଆପଣମାନଙ୍କର ୱେଟିଂ ଲିଷ୍ଟରେ ନାଁ ଅଛି। ସୋ ବହୁତ ସାରା ପିଲା କ'ଣ କହୁଛନ୍ତି କି ସାର୍, ବହୁତ ସାରାଙ୍କ ପିଲାଙ୍କର ତ ନାଁ ଅଛି ନା ୱେଟିଂ ଲିଷ୍ଟରେ, କେଉଁମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିବାର ଅଧିକ ଚାନ୍ସେସ୍ ଅଛି? ତ ପିଲାମାନେ ଦେଖନ୍ତୁ, ସାଧାରଣତଃ ଆମେ ଦେଖିବା, ଆଗକୁ ଯାଇକି ଡିଟେଲ୍ସ ଜାଣିବା କେଉଁମାନଙ୍କର ଅଧିକ ଚାନ୍ସେସ୍ ଅଛି ୱେଟିଂ ଲିଷ୍ଟରେ ନାଁ ଆସିବାର। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ସାଧାରଣତଃ ଏମିତି ଦୁଇଟା ଇଣ୍ଟରଫେସ୍ ଦେଖାଯିବ। କିଛି ପିଲାଙ୍କର "You are not consider for admission in main select list" ଏବଂ କିଛି ପିଲାଙ୍କର "You are provisionally selected for admission." So ପିଲାମାନେ, ଏବଂ ଅନ୍ୟ ଏକ ଇଣ୍ଟରଫେସ୍ ରୁହେ ଯାହାକି not eligible କହିକି ଆସିଥାଏ। ସୋ ପିଲାମାନେ ଦେଖନ୍ତୁ, ଏମିତି "You are not consider for admission main select list", ଏହାର ଅର୍ଥ କି ଆପଣମାନେ ଯେଉଁମାନେ ଭଲ ମାର୍କ ସ୍କୋର କରିଛନ୍ତି କିନ୍ତୁ ସିଲେକ୍ଟ ହେଇନାହାନ୍ତି, ଯାହାକି ଆପଣମାନଙ୍କୁ ୱେଟିଂ ଲିଷ୍ଟରେ ରଖାଯାଇଛି। ବୁଝିହେଲା? ଏମିତି ଯେଉଁମାନଙ୍କର ଇଣ୍ଟରଫେସ୍ ରହିଛି, ସେମାନଙ୍କୁ ୱେଟିଂ ଲିଷ୍ଟରେ ରଖାଯାଇଛି ଏବଂ "You are provisionally selected for admission" ଯେଉଁମାନଙ୍କର ଅଛି, ସେମାନେ ସିଲେକ୍ଟ ହେଇଛନ୍ତି ସେଇ ବିଦ୍ୟାଳୟ ଆଡ଼ମିସନ୍ ପାଇଁ। ବୁଝିହେଲା ନାହିଁ? ଏମିତି ଯେଉଁମାନଙ୍କର ଅଛି, ସେମାନେ ସିଲେକ୍ସନ୍ ହେଇଛନ୍ତି ନବୋଦୟ ଆଡ଼ମିସନ୍ ପାଇଁ। ବୁଝିହେଲା? ଏବଂ "You are not consider for admission in main select list", so ଏମାନଙ୍କୁ ୱେଟିଂ ଲିଷ୍ଟରେ ରଖାହେଇଛି। ସୋ ପିଲାମାନେ ଚାଲନ୍ତୁ, ଏବେ ଆମେ ଦେଖିବା ଯେଉଁମାନେ ୱେଟିଂ ଲିଷ୍ଟରେ ନାଁ ଅଛି, କେଉଁମାନଙ୍କର ଅଧିକ ଚାନ୍ସେସ୍ ଅଛି ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିବାର। ଆମର ଯେଉଁ ଆରାଧନା କନାର ର୍ୟାଙ୍କ ରହିଛି 207 ଏବଂ ମନୋଜ କୁମାର ରାଉତର ର୍ୟାଙ୍କ ରହିଛି 53। ବଟ୍ ଏଠାରେ ଏଇ ପିଲାର ସିଲେକ୍ସନ୍ ହେଲା, ଏଇ ପିଲାର ସିଲେକ୍ସନ୍ ହେଲାନି। କାହିଁକି? ଦେଖନ୍ତୁ, ଆପଣମାନଙ୍କର ନବୋଦୟ ବିଦ୍ୟାଳୟରେ କ୍ୟାଟେଗୋରୀ ୱାଇଜ୍ ରିଜର୍ଭେସନ୍ ରୁହେ। କ'ଣ କହିଲି? କ୍ୟାଟେଗୋରୀ ୱାଇଜ୍ ରିଜର୍ଭେସନ୍ ରୁହେ। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ST ପିଲାଙ୍କୁ ପ୍ରଥମେ ନିଆଯାଏ, ଏହାପରେ SC ପିଲାଙ୍କୁ, ଏହାପରେ OBC ପିଲାଙ୍କୁ, ଏହାପରେ ଆପଣମାନଙ୍କର ସାଧାରଣତଃ ଜେନେରାଲ ପିଲାଙ୍କୁ। ସୋ ଏଠାରେ ST ପିଲାଟି ପ୍ରଥମେ ସିଲେକ୍ସନ୍ ହେବ ନା ନାହିଁ? ବୁଝିହେଲା? ସୋ ଆପଣମାନଙ୍କର ପ୍ରତ୍ୟେକ ପିଲାଙ୍କ ପାଇଁ ଆପଣମାନଙ୍କ ସିଟ୍ ରହିଛି। ସପୋଜ୍ ST ପିଲାଙ୍କ ପାଇଁ 30ଟି ସିଟ୍, SC ପିଲାଙ୍କ ପାଇଁ 20ଟି ସିଟ୍, OBC ପିଲାଙ୍କ ପାଇଁ 20ଟି ସିଟ୍, ସେମିତି ଆପଣମାନଙ୍କର ଜେନେରାଲ ପିଲାଙ୍କ ପାଇଁ 10ଟି ସିଟ୍, ଏମିତି ଭାବରେ ଆପଣମାନଙ୍କ ରହିଥାଏ। ଏବଂ ଦେଖନ୍ତୁ, ଯେଉଁମାନଙ୍କର ର୍ୟାଙ୍କ, ଧ୍ୟାନ ଦେଇ ଶୁଣିବେ, ଆପଣମାନଙ୍କର ପ୍ରଥମେ ଯେଉଁମାନଙ୍କର ସପୋଜ ଜେନେରାଲର, ବୁଝନ୍ତୁ, ଜେନେରାଲର 10ଟି ସିଟ୍ ଅଛି। ବୁଝିହେଲା? ତ ପ୍ରଥମ 10ରେ ଆସିଥିବା, 10 ଭିତରେ ଆସିଥିବା ର୍ୟାଙ୍କ ପିଲାଙ୍କୁ ପ୍ରଥମେ ନିଆଯିବ, ର୍ୟାଙ୍କ 10 ଭିତରେ ଆସିଥିବା ପିଲାଙ୍କୁ ପ୍ରଥମେ ନିଆଯିବ। ବୁଝିହେଲା ନାହିଁ? ଏବଂ ସେମିତି ST ଧରାଯାଉ 30ଟି ସିଟ୍ ଅଛି, ତ 30 ର୍ୟାଙ୍କ ମଧ୍ୟରେ ଆଇଥିବା ପିଲାଙ୍କୁ ପ୍ରଥମେ ନିଆଯିବ। ବୁଝିହେଲା ନାହିଁ? ଏ ଯେଉଁ ର୍ୟାଙ୍କିଙ୍ଗଟି ହେଇଛି, ଆମର ର୍ୟାଙ୍କିଙ୍ଗଟି କେମିତି ହେଇଛି ପିଲାମାନେ? ଆମର ର୍ୟାଙ୍କିଙ୍ଗଟି ସାଧାରଣତଃ ଯେଉଁ ପିଲା ଅଧିକ ନମ୍ବର, ଆଇଦର ସିଏ ST ହଉ ବା OBC ହଉ ବା ଜେନେରାଲ ହଉ ବା ଆମର SC ହଉ, ଯେଉଁ ପିଲାଟି ସପୋଜ ଗୋଟେ ପିଲା ଆମର ଆଣିଛି 90, SC ପିଲାଟେ 90 ଆଣିଛି, OBC ପିଲାରେ ଆମର 92 ଆଣିଛି, ଜେନେରାଲ ପିଲାଟେ ଆମର 80 ଆଣିଛି, SC ପିଲାଟେ ଆମର ଧରାଯାଉ 91 ଆଣିଛି। ସୋ ପ୍ରଥମେ ର୍ୟାଙ୍କ ଏଠାରେ କାହାର ଆସିଯିବ? ପ୍ରଥମେ ର୍ୟାଙ୍କ। ସୋ ପିଲାମାନେ, ଏଠାରେ ପ୍ରଥମ ର୍ୟାଙ୍କ କାହାର ଆସିଯିବ? ଫାଷ୍ଟ ର୍ୟାଙ୍କ ଆପଣମାନଙ୍କର OBC ପିଲାର, କାହିଁକିନା ତାର ଅଧିକ ମାର୍କ ଅଛି। କ୍ୟାଟେଗୋରୀ ଯେତେବେଳେ ର୍ୟାଙ୍କ ସିଷ୍ଟମଟି ହେଉଛି ପିଲାମାନେ, ସେତେବେଳେ ଆମର କ୍ୟାଟେଗୋରୀ ଆପଣମାନଙ୍କର ଦେଖାଯାଉ ନାହିଁ। ବୁଝିହେଲା? ବଟ୍ ଯେତେବେଳେ ସିଲେକ୍ସନ୍ ହେଉଛି, ସେଇ ସମୟରେ କ୍ୟାଟେଗୋରୀ ୱାଇଜ୍ ର୍ୟାଙ୍କିଙ୍ଗଟାକୁ ଦେଖାଯାଉଛି। ବୁଝିହେଲା କ'ଣ କହିଲି? ଯେତେବେଳେ ଆପଣମାନଙ୍କର ର୍ୟାଙ୍କଟିଏ ଆସିଛି, ଆପଣମାନଙ୍କ ର୍ୟାଙ୍କଟି ଆସିଛି, ର୍ୟାଙ୍କ ଆସିବା ସମୟରେ ଆପଣମାନଙ୍କର କୌଣସି କ୍ୟାଟେଗୋରୀ ଦେଖାଯାଏ ନାହିଁ। ଯେଉଁ କ୍ୟାଟେଗୋରୀର ପିଲା ଅଧିକ ନମ୍ବର ସିକ୍ୟୋର କରିଛି, ସେ ପ୍ରଥମ ର୍ୟାଙ୍କ, ଦ୍ୱିତୀୟ ର୍ୟାଙ୍କ ଏମିତି ହିସାବରେ ଆସିଛି। କିନ୍ତୁ ଯେଉଁ ସମୟରେ ଆପଣମାନଙ୍କର ସିଲେକ୍ସନ୍ ହେଇଛି, ସେଇ ସମୟରେ ଆମର କ୍ୟାଟେଗୋରୀରେ ଯେତିକିଟି ଭେକେନ୍ସି ରହିଛି, ସେଇ କ୍ୟାଟେଗୋରୀ ୱାଇଜ୍ ର୍ୟାଙ୍କିଙ୍ଗ ପିଲାକୁ ନିଆଯାଇଛି। ବୁଝିହେଲା ନାହିଁ? କହିଲି, କ'ଣ କହିଲି କି ଆପଣମାନେ ର୍ୟାଙ୍କ ନମ୍ବରଟା ଯେଉଁ, ସେଇ ସମୟରେ ଆପଣମାନଙ୍କର ପିଲାର କ୍ୟାଟେଗୋରୀ ଦେଖାଯାଇ ନାହିଁ। କୌଣସି କ୍ୟାଟେଗୋରୀରେ ପିଲା ଯଦି ଅଧିକ ମାର୍କ ଆଣିଛି, କୌଣସି କ୍ୟାଟେଗୋରୀ ଯଦି ପିଲା ଅଧିକ ମାର୍କ ଆଣିଛି, ସେ ପ୍ରଥମ ର୍ୟାଙ୍କରେ ରହିଛି। କିନ୍ତୁ ଆପଣ ସିଲେକ୍ସନ୍ ସମୟରେ କ୍ୟାଟେଗୋରୀ ୱିଥ୍ ର୍ୟାଙ୍କ ଦେଖାଯାଇଛି। ବୁଝିହେଲା କ'ଣ କହିଲି? ଆଉ ଥରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନଙ୍କ ଯେଉଁ ସମୟରେ ର୍ୟାଙ୍କ ସିଷ୍ଟମ୍ ହେଇଛି, ସେଇ ସମୟରେ କ୍ୟାଟେଗୋରୀ ଦେଖାଯାଇ ନାହିଁ। ବୁଝିହେଲା? ସେଇ ସମୟରେ କ୍ୟାଟେଗୋରୀ ଆପଣମାନଙ୍କର ଦେଖାଯାଇ ନାହିଁ। ବୁଝିହେଲା? କିନ୍ତୁ ଯେଉଁ ସମୟରେ ସିଲେକ୍ସନ୍ ହେଇଛି, ସେଇ ସମୟରେ କ୍ୟାଟେଗୋରୀକୁ ଦେଖାଯାଇଛି, ୱିଥ୍ ର୍ୟାଙ୍କ ଦେଖାଯାଇଛି। ବୁଝିହେଲା? ବୁଝିହେଲା ନାହିଁ? ସିଲେକ୍ସନ୍ ସମୟରେ ଧରାଯାଉ ST ପିଲାଟି ପାଇଁ 20ଟା ସିଟ୍ ଅଛି। ସୋ 20 ସିଟ୍ ପାଇଁ ST ପିଲାମାନଙ୍କ ଯେଉଁମାନେ 20 ର୍ୟାଙ୍କ ଭିତରେ ଆଇଛନ୍ତି, ସେମାନଙ୍କୁ ପ୍ରଥମେ ନିଆଯିବ। ବୁଝିହେଲା? ସୋ ପିଲାମାନେ, ବୁଝିପାରିଥିବ ଆପଣମାନେ ସାଧାରଣତଃ। ଏବେ ଆମେ ଦେଖିବା କି କେଉଁମାନଙ୍କର ଅଧିକ ଚାନ୍ସେସ୍ ଅଛି ପ୍ରଥମ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିବା ପାଇଁ। ସୋ ପିଲାମାନେ ଦେଖନ୍ତୁ, ସାଧାରଣତଃ ଯେଉଁମାନେ ଏବେ ଦେଖନ୍ତୁ, ଏଠାରେ ଯେମିତି ଆମର ପିଲାଟି ରହିଛି, ସାଧାରଣତଃ ଦେଖିପାରୁଥିବେ "You are not consider", but ତାଙ୍କର ର୍ୟାଙ୍କ ତ 53 ମଧ୍ୟରେ ରହିଛି। ବୁଝିଲା? ତ ୟାଙ୍କର ଅଧିକ ଚାନ୍ସେସ୍ ଅଛି ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିବାର, କାରଣ ତାଙ୍କ ର୍ୟାଙ୍କ ଟିକେ ଅଧିକ ଅଛି ନା ନାହିଁ? ତ ଏମିତି ବୁଝିପାରୁଥିବେ ଆପଣମାନେ, ଯେଉଁ ଆମର ଜେନେରାଲ ପିଲାଙ୍କ ସିଟ୍ କମ୍ ଥିବ। ବୁଝିହେଲା ନାହିଁ? ସେଥିପାଇଁ ତାଙ୍କର ଆମର ର୍ୟାଙ୍କ ଅଧିକ ଥାଇ ମଧ୍ୟ ତାଙ୍କର ସିଲେକ୍ସନ୍ ହେଇନାହିଁ। ସେକେଣ୍ଡ ମେରିଟ୍ ଲିଷ୍ଟରେ ତାଙ୍କର ସିଲେକ୍ସନ୍ ହେବାର ଅଧିକ ଚାନ୍ସେସ୍ ଅଛି। ସୋ ପିଲାମାନେ, ସାଧାରଣତଃ ଯେଉଁମାନଙ୍କର 100 ୟା 200 ଭିତରେ ର୍ୟାଙ୍କ ରହିଛି, ବୁଝିହେଲା କ'ଣ କହିଲି? 100 ୟା 200 ଭିତରେ ର୍ୟାଙ୍କ ରହିଛି, ତାଙ୍କର ହେବାର ଅଧିକ ଚାନ୍ସେସ୍ ଅଛି। ବଟ୍ ସେମିତି ନୁହେଁ କି ଖାଲି 200 ଭିତରେ ହେଲେ ତାଙ୍କର ଚାନ୍ସେସ୍ ଅଧିକ, 200 ଏବଭ୍ ବି ଥାଇପାରେ। ବୁଝିହେଲା? ସୋ କେତେବେଳେ ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କହିଦେଉଛି। ଯେତେବେଳେ ଫାଷ୍ଟ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ ସରିବ, ସିଟ୍ ବଳକା ହେଲେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ସୋ ପିଲାମାନେ, ସାଧାରଣତଃ ସବୁକିଛି ଆପଣମାନେ ବୁଝିପାରୁଥିବେ। ଆପଣମାନଙ୍କୁ କମେଣ୍ଟକୁ ନେଇ ମୁଁ ଭିଡ଼ିଓଟି ଆଣିଲି। ଆପଣମାନେ ଯଦି ଅନ୍ୟ କିଛି ଡାଉଟ୍ ଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ପିଲାମାନେ, ରହିଲି, ଆଜି ଏତିକି ହେଇଥିଲା ଭିଡ଼ିଓ। ସୋ ପିଲାମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆମ ଭିଡ଼ିଓରେ ନୂତନ ଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।